ଅମଣିଷ ପଣିଆର ସୀମା ଟପିଗଲେ ଦୁର୍ବୃତ୍ତ। ସମ୍ପର୍କୀୟଙ୍କ ସହିତ ଘରକୁ ଫେରୁଥିବା ଯୁବତୀଙ୍କୁ ଚାରିଜଣ ଜୋର ଜବରଦସ୍ତ ଉଠାଇ ନେଲେ। ହତ୍ୟା ଧମକ ଦେଇ ଛୁରୀ ଦେଖାଇ ଯୁବତୀଙ୍କୁ ଦୁଷ୍କର୍ମ କଲେ। କଥା ସେତିକିରେ ଅଟକି ଗଲା ନାହିଁ, ଦୁଷ୍କର୍ମର ଭିଡିଓ ମଧ୍ୟ ମୋବାଇଲରେ ସୁଟ୍ କରାଗଲା। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ଅଞ୍ଚଳର ଏହି ଘଟଣା ସଭ୍ୟ ସମାଜର ମାନସିକତାକୁ ଦୋହଲାଇ ଦେଇଛି। ଲୋକଲଜ୍ଜା ଭୟରେ ଯୁବତୀ ପୋଲିସରେ ଅଭିଯୋଗ ତ କରିନଥିଲେ, କିନ୍ତୁ ଏବେ ସେଇ ଭିଡିଓ ଭାଇରାଲ ହେବା ପରେ ଆକ୍ସନ ମୋଡକୁ ଆସିଛି ପୋଲିସ। ଆଉ ପୋଲିସ ନିଜ ଆଡୁ ଏକ ମାମଲା ରୁଜୁ କରିବା ସହିତ ଉଭୟ ଯୁବତୀ ଏବଂ ସମ୍ପର୍କୀୟଙ୍କୁ ନେଇ ଜାରଙ୍ଗି ଜଙ୍ଗଲର ଘଟଣାସ୍ଥଳରେ ଛାନଭିନ କରିଛି। ଘଟଣା ସାରା କଳାହାଣ୍ଡି ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛି ଏବଂ ଏକୁ ନେଇକି ଆମର ଆଜିର ମୁଦ୍ଦା କଳାହାଣ୍ଡିର କଳଙ୍କ। କଳାହାଣ୍ଡିର କଳଙ୍କ ଏବଂ ଏ ଘଟଣା ଉପରେ ଆଲୋଚନା କରିବାକୁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମମତା ସାମନ୍ତରାୟ, ସାମାଜିକ କର୍ମୀ। ମୋ ସହିତ ଅଛନ୍ତି ବନ ମହାନ୍ତି, ବରିଷ୍ଠ ଆଇନଜୀବୀ। ଆପଣ ଦୁହିଁଙ୍କୁ ସ୍ୱାଗତ କରୁଛି। ଏବଂ ଯେଉଁଭଳି ଭାବରେ କହିଲି, କଳାହାଣ୍ଡି ଜୁନାଗଡ଼ ଜାରିଙ୍ଗ ଜଙ୍ଗଲରେ ଦୁଷ୍କର୍ମଙ୍କ ଅଭିଯୋଗ, ଗୋଟେ ଦୁଷ୍କର୍ମ ଅଭିଯୋଗ ତ ହେଇଛି, ଇଏ ଅଭିଯୋଗ ପୁଣି ଯୁବ ପୀଡ଼ିତାଙ୍କ ତରଫରୁ ହେଇନଥିଲା। ମମତା ମ୍ୟାଡ଼ାମ, ଆପଣଙ୍କ ପାଖରୁ ଆରମ୍ଭ କରିବି ଯେ ଇଏ ଓଲଟା ଆସିଛି। ଇଏ ଯେତେବେଳେ ଭିଡ଼ିଓ ଭାଇରାଲ ହେଲା, ପୋଲିସ ଏ ଭିଡ଼ିଓ ଭାଇରାଲ ଯେତେବେଳେ ଦେଖିଲା, ତାପରେ ନିଜ ଆଡ଼ୁ ଗୋଟେ ସୁମୋଟୋ ମାମଲା ଦାୟର କଲା, ଯୁବତୀଙ୍କ ଖୋଜ ଖବର ନେଇ ତାଙ୍କୁ ମିଳିଲା ଏବଂ ତାପରେ ପରେ ଘଟଣା ସମ୍ପର୍କରେ ବାହାରୁଛି। ତଥାପି ତଦନ୍ତ ବର୍ତ୍ତମାନ ବି ଜାରି ରହିଛି। ଘଟଣାକୁ ନେଇକି ପ୍ରାଥମିକ ପ୍ରତିକ୍ରିୟା କ'ଣ ଦେବେ?
ଦେଖନ୍ତୁ, ଏହା ନିଶ୍ଚିନ୍ତ ଏକ ଦୁର୍ଭାଗ୍ୟଜନକ ଘଟଣା, ଆମ ସମସ୍ତଙ୍କ ପାଇଁ ଏକ ଲଜ୍ଜା। ଆମର ଛୁଆମାନଙ୍କର ଏଇଭଳି ଯଦି ବି ଏଇ ଯେଉଁ ୟାପରେ ତ ବିସ୍ତୃତ ଆଲୋଚନା କରିବା ଆଗକୁ।
ନିହାତି।
ବିଶେଷ କରିକିରି ପୋଲିସର କେଉଁ ସମୟରେ ପୋଲିସଙ୍କ ପାଖରେ ଏ ଖବର ପହଞ୍ଚିଲା, ବହୁତ ଏ ମାଧ୍ୟମ କାହିଁକି ଏ ଘଟଣା ହେବାକୁ ଆଗେ ଯାଉଛି।
ହୁଁ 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 ହୁଁ
କେବିକେ ଜିଲ୍ଲାରେ ଏ ଗୋଟେ ଘଟଣା ପ୍ରଥମ ନୁହେଁ, ବହୁତ ଗୁଡ଼ା ମଧ୍ୟ ଏଇ ସଂକ୍ରାନ୍ତରେ ଆମେ ଆଲୋଚନା କରିଛେ ପୂର୍ବରୁ।
ହୁଁ ହୁଁ ଏଇ ଭାଇରାଲ ଭିଡିଓ କଥା।
ଭାଇରାଲ ଭିଡ଼ିଓ ଉପରେ ଆମେ ବହୁତ ସମୟ ଏ ବିଷୟରେ ଆମେ ସମସ୍ତେ ସଚେତନ ହେବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ମଧ୍ୟ ସରକାର ନେବା ପାଇଁ ଆରମ୍ଭ କରିଥିଲେ, କିନ୍ତୁ ତାହା କେତେ ଦୂର ଫଳପ୍ରଦ ହେଲା, ବିଳମ୍ବରେ ଭାଇରାଲ ହେଇସାରିଲା ପରେ, ଯାହା କୁହାଯାଏ ଘର ପୋଡ଼ି ସାରିଲା ପରେ ପାଣି ପକାଇବାକୁ ଆସିବାକୁ ହୁଏ, ଏହା ହେଇଛି।
ହୁଁ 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 ଇଏ ଆକ୍ଚୁଆଲି କେବଳ ନାଇଁ, କେବଳ ଏତିକିରେ ସୀମିତ ରଖିବା ନା କିନ୍ତୁ ଶ୍ରୀଯୁକ୍ତ ବନବନ୍ଧୁ, ଆପଣଙ୍କୁ ବି ସ୍ୱାଗତ କରିବି ଆପଣଙ୍କ ପାଖରେ ସେ। କିନ୍ତୁ ଯେତେବେଳେ ଧୀରେ ଧୀରେ ଖୋଲୁଛି, ପରଦା ହଟୁଛି, ଇଏ ଯେତେବେଳେ ଯୁବତୀଙ୍କୁ ଆଣିକି ପଚରାଉଚରା କରାଗଲା, ସେ ସମ୍ପର୍କୀୟ ଯେଉଁ ଯୁବକ କୁହାଯାଉଛି, ଯୁବତୀଙ୍କ କହିବା କଥା ହେଲା ଯେ ସିଏ ଯେତେବେଳେ ବସ୍ ଫେଲ୍ ହେଇଗଲେ ଏବଂ ଦେଖାହେଲେ ପିଲାଙ୍କ ସହିତ, ଯୁବକଙ୍କ ସହିତ, ଯୁବକ ତାଙ୍କର ଚିହ୍ନା ଜଣା ଥିଲେ, ତାଙ୍କ ସହିତ କୋକସରା ଫେରୁଥିଲେ। କିନ୍ତୁ ପୋଲିସ ଯାହା ସନ୍ଦେହ କରୁଛି ଯେ ହୁଏତ ତାଙ୍କୁ ହୁଏତ ଆଗରୁ ଜାଣିଥାଇ ପାରିଥାଏ ଯୁବତୀ ଜଣକ ଏବଂ ତାଙ୍କ ସହିତ ହୁଏତ କିଛି ସମ୍ପର୍କ ଥାଇପାରେ। ଧୀରେ ଧୀରେ ପରଦା ଉଠୁଛି, କାହିଁକିନା ସନ୍ଦେହ କରିବା ସ୍ୱାଭାବିକ। ଯେଉଁ ଭାଇରାଲ ଭିଡ଼ିଓ ଆସିଛି ସେଥିରେ ଯଦି ଦେଖିପାରୁଥିବେ ଆପଣ, ଦେଖିବେ ଆଉ ଚାରିଜଣଙ୍କ ମୁହଁରେ କପଡ଼ା ଗୁଡ଼ା ହେଇଛି। ଇଏ ଯୁବକ ଜଣକ ନେହୁରା ହେଉଛନ୍ତି ଯେ ଆମେ ପଇସା ଦେଇଦେବୁ, ଆପଣ ଛାଡ଼ି ଦିଅନ୍ତୁ, ଆମକୁ ବଦନାମ କରନ୍ତୁନି। କିନ୍ତୁ ସେ ଜଙ୍ଗଲ ଭିତରେ ଯାଇକି ପହଞ୍ଚିଲେ କେମିତି ଯୁବତୀ ଜଣକ? ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ।
ଦେଖନ୍ତୁ, ପ୍ରଥମେ ତ ଯେଉଁ ଆପଣଙ୍କର ସ୍ଥାନୀୟ ପୋଲିସ ଯିଏ ଏତଲା ଭାଇରାଲ ଭିଡ଼ିଓକୁ ନେଇକି ଏତଲା କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବା କଥା। ସେ ଜିରୋ ଏଫଆଇଆର୍ରୁ ସେ ଏଟାକୁ ସେ ଆରମ୍ଭ କରିଛନ୍ତି, ଆଉ ତାପରେ ତାର ସତ୍ୟାସତ୍ୟତା ନେଇକି ସେ ତାର ଇନଭେଷ୍ଟିଗେସନ୍ ଆରମ୍ଭ କରିଛନ୍ତି।
ହୁଁ ହୁଁ
ଆଉ ଯେଉଁମାନେ ବି ଏଥିରେ ଇନଭଲ୍ଭ ଅଛନ୍ତି, ସେ ତାକୁ ସେ ପୀଡ଼ିତା ତାକୁ ଜାଣିଛନ୍ତି, ତାଙ୍କ ନଲେଜରେ ସେ ବି ଆସିଛନ୍ତି, ସବୁ ନଲେଜରେ ହୁଏତ ଆସିଛନ୍ତି ଭିତରକୁ, ଜଙ୍ଗଲ ଭିତରକୁ ଆସିଛନ୍ତି, ମେନ୍ ରୋଡ଼ରୁ ଜଙ୍ଗଲ ଭିତରକୁ ଆସିଛନ୍ତି ଯେଉଁଠି ଏଭଳିଆ କାଣ୍ଡ ହେଇଛି।
ହୁଁ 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 ହୁଁ
ଆଉ ଯାହା ଆପଣଙ୍କ ଭିଡ଼ିଓ ଭାଇରାଲ ଦେଖାଉଛୁ ଆମେ, ଯଦି ସେ ଏଇ ଯେଉଁ ଲୋକଟି ଆପ୍ରୋଚ୍ କରୁଛି, ମୋତେ ରେସ୍କ୍ୟୁ କରିଦିଅ, ଆମକୁ ଛାଡ଼ିଦିଅ, ଆଉ ନିଶ୍ଚିତ ଭାବରେ ଏଇଟା ଯିଏ ଆକ୍ୟୁଜ୍ ଆଉ ଯେଉଁମାନେ ପୀଡ଼ିତା, ମାନେ ଯେ ନୋନ୍ ଟୁ ଇଚ୍ ଅଦର, ସେମାନେ ଜାଣିଛନ୍ତି।
ହୁଁ
ଆଉ ଜାଣି ସେ ପରେ ପରେ ମଧ୍ୟ ସେ ପୀଡ଼ିତା ଏତଲାଟି ଦେଇନାହାନ୍ତି, ଆଉ ଲୋକଲଜ୍ଜା ଭୟରେ ଏତଲା ଦେଇନାହାନ୍ତି।
ହୁଁ ହୁଁ
କିନ୍ତୁ ଦେଖନ୍ତୁ, ଏତେ ଘଟଣା ପରେ ମଧ୍ୟ ଯେଉଁମାନେ ଭିକ୍ଟିମ୍, ଯେଉଁମାନେ ଆକ୍ୟୁଜ୍ ଅଛନ୍ତି, ସେମାନେ ତାର ଭିଡ଼ିଓଟାକୁ ଭାଇରାଲ କରିଛନ୍ତି, ଇଣ୍ଟେନ୍ସନାଲି ଭାଇରାଲ କରିଛନ୍ତି ଯେ ହଁ, ସୋ ଭାଇରାଲ କରିଛନ୍ତି, ଗୋଟେ ଦୁଷ୍କର୍ମ କଲେ, ତା ସାଙ୍ଗେ ସାଙ୍ଗେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସେମାନେ ତାକୁ ନେଇଛନ୍ତି, ଜାଗାକୁ ନେଇଛନ୍ତି, ଫୋର୍ସଫୁଲି ଫୋର୍ସ ଆପ୍ଲାଏ କରି ନେଇଛନ୍ତି କି କନସେଣ୍ଟରେ ନେଇଛନ୍ତି, it is matter of investigation.
ଏକ୍ଜାକ୍ଟଲି, ଇଏ ଗୋଟେ ବଡ଼ ଅପରାଧର କଥା ନା, ଇଣ୍ଟେନସନାଲି ଭାଇରାଲ କରିଦିଆଯାଉଛି।
ଯଦି ବି ଫୋର୍ସଫୁଲ ନେଇଥାନ୍ତି, ତାହେଲେ ସେଥିରେ ମଧ୍ୟ 366 ମଧ୍ୟ ଅପହରଣ କରିକି ଆଣିକି ଗୋଟେ ଜାଗାରେ ଦୁଷ୍କର୍ମ କରିଛନ୍ତି।
ହୁଁ, ନିହାତି ନିହାତି ଟିକେ ହଁ ହୁଁ ହୁଁ
ଆଉ ତାପରେ ତାକୁ ଭାଇରାଲ କରିବା ଦ୍ୱାରା ଯେଉଁ ମାନସିକତା, ଗୋଟେ ଯେଉଁ ପ୍ଲେଜର ମାନସିକତା, ସେ ଆଜି ଏଇଟା କଲେ ବୋଲି ଆଜି ଅଭିଯୋଗ ନହେଲେ ମଧ୍ୟ ପୋଲିସର କ୍ଷମତା ଅଛି ତାକୁ ଜିରୋ ଏଫଆଇଆରରେ ମଧ୍ୟ।
ହୁଁ ନାଇଁ, ଇଏ ଆକ୍ଚୁଆଲି ପ୍ରକୃତରେ ମୁଁ ଆସିବି ଆପଣଙ୍କ ପାଖକୁ। ଆମ ରିପୋର୍ଟର ମହମ୍ମଦ ଅସଲମ, କଳାହାଣ୍ଡି ରିପୋର୍ଟର ମଧ୍ୟ ଯୋଡ଼ିଛନ୍ତି। ବୁଝିନେବା ପ୍ରକୃତରେ ଘଟଣା ବର୍ତ୍ତମାନ ତଦନ୍ତ କେତେ ଦୂର ଗଲାଣି। ଅସଲମ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନା ଭିତରକୁ। ବର୍ତ୍ତମାନ ପୋଲିସ ଆଉ କିଛି ତା ତଦନ୍ତରେ ପାଇଲାଣି କି? ପ୍ରକୃତରେ ଘଟଣାବଳୀ ଯାହା ପ୍ରଥମରୁ ଦେଖାଯାଉଥିଲା ଘଟଣାବଳୀ ସେଇଆ ନା ଆଉ କିଛି ନୂଆ ଦିଗ ବି ବାହାରିଲାଣି ୟାର?
ଦେଖନ୍ତୁ, ଘଟଣା ଯେତେବେଳେ ଭାଇରାଲ ଭିଡିଓଟା କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ନଲେଜକୁ ଯାଇଛି, ତାପରେ ହିଁ ପୋଲିସ ତତ୍ପରତା ପ୍ରକାଶ କରିଛି ଘଟଣାକୁ ସାମ୍ନାକୁ ଆଣିବା ପାଇଁ। ଦ୍ୱିତୀୟତଃ, ବର୍ତ୍ତମାନ ପୀଡ଼ିତାଙ୍କର ଡାକ୍ତରୀ ମାଇନା ସରି ସାରିଛି ଏବଂ ଯୋଉ ଯୁବକ ସହିତ ପୀଡ଼ିତା ଯାଉଥିଲେ ତାକୁ ପ୍ରଥମ ମୁଖ୍ୟ ଅଭିଯୁକ୍ତ ଭାବରେ ପୋଲିସ ସାମ୍ନାକୁ ଆଣୁଛି।
ଆଚ୍ଛା।
ଯେତେବେଳେ କି ପୀଡ଼ିତା ପ୍ରଥମ ବୟାନ ଦେଇଥିଲେ ଯେ ତାଙ୍କ ସହିତ ଯୋଉ ଦୁଷ୍କର୍ମ ହୋଇଥିଲା, ସେ ଦୁଷ୍କର୍ମରେ ଚାରି ଜଣ, ଅନ୍ୟ ଚାରି ଜଣ ଥିଲେ ଏବଂ ଏଇ ଯୁବକ ଜଣକ ତାଙ୍କୁ ସହାୟତା କରିବା ପାଇଁ ସହାୟତା କରିଥିଲେ ବୋଲିକି ପ୍ରଥମ ବୟାନ ଆସିଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ପୋଲିସ ତଦନ୍ତର ପ୍ରାଥମିକ ରିପୋର୍ଟରେ ସାମ୍ନାକୁ ଆସୁଛି ଯେ କୋଉଠି ନା କୋଉଠି ଏଇ ଯୁବକ ଜଣକ ହିଁ ହଉଛନ୍ତି ମାଷ୍ଟର ମାଇଣ୍ଡ, ଯୋଉ କୌଣସି ଜଙ୍ଗଲ ଭିତରକୁ ନେଲା ପରେ ଯୋଉ ଚାରି ଜଣ ଅଭିଯୁକ୍ତ ଆସିଥିଲେ ସେଥିରେ ଗୋଟେ ମାଷ୍ଟର ମାଇଣ୍ଡର କାମ କରିଛନ୍ତି ଇଏ।
ହୁଁ ହୁଁ
ଏବଂ ଭାଇରାଲ ଭିଡିଓକୁ ଆମେ ତାହେଲେ କୋଉଠି ନା କୋଉଠି ଇଏ ପଇସାର କଥା କହୁଛନ୍ତି, ନେହୁରାର କଥା କହୁଛନ୍ତି, ଯାହା ବ୍ଲାକମେଲିଂର ଗୋଟେ ଗନ୍ଧ ସାମ୍ନାକୁ ଆସୁଛି ଯେ ଏହି ଭିଡିଓକୁ ନେଇକି ପରବର୍ତ୍ତୀ ପର୍ଯ୍ୟାୟରେ ଯୁବତୀକୁ ଗୋଟେ ବ୍ଲାକମେଲିଂ କରିବା ପାଇଁ ମଧ୍ୟ ଗୋଟେ ସୁନିୟୋଜିତ ଷଡଯନ୍ତ୍ର ହୋଇଥାଇପାରେ।
ଆଚ୍ଛା। ହୁଁ
ସେଇଟା ମଧ୍ୟ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ହୋଇସାରିଛି।
ହଁ, ନିଶ୍ଚିତ ନିଶ୍ଚିତ ଅସଲମ, ଆପଣ ରହିବେ ମୁଁ ଆଶା କରୁଛି।
ଇତିଶ୍ରୀ।
ଏବଂ ଶ୍ରୀଯୁକ୍ତ ବନ ମହାନ୍ତି, ଯୋଉ ଦିଗଟା ଦେଖାଉଛନ୍ତି ପୋଲିସ ଇଏ ୟା ଉପରେ ସବୁଠୁ ଅଧିକ ଦଉଛି ଯେ ହୁଏତ ଯୋଉ ସମ୍ପର୍କୀୟଙ୍କ କଥା କୁହାଯାଉଛି।
ଶୁଣନ୍ତୁ, ସେଠି ଯେତେବେଳେ ଘଟଣା ହେଲା ସେତେବେଳେ ନିଶ୍ଚିତ ଭାବେ 3 4ଟି ମୋବାଇଲ ଅଛି।
ହୁଁ ହୁଁ
ସୋ ଏମାନେ ଏଇ ଯେଉଁ ଯାହା ସାଙ୍ଗରେ ପୀଡ଼ିତ ଆସୁଥିଲେ ହୁଏତ ତାଙ୍କର ନେକ୍ସସ୍ ଥାଇପାରେ, ଓଭର ଫୋନ୍ ସେ ଡାକି ପାରିଥାନ୍ତି ଆଉ କାଳେ ଆଇଡେଣ୍ଟିଫାଏ ହେଇଯିବେ, ସେଥିପାଇଁ ସେମାନେ ଇଣ୍ଟେନ୍ସନାଲି ମୁହଁରେ ମଧ୍ୟ କଭର କରିଛନ୍ତି ଯେ ସେମାନେ ଆଇଡେଣ୍ଟିଫାଏ ନ ହେବା ପାଇଁ।
ସେଇ କଥାଟା ପୋଲିସ ହୁଁ ହୁଁ ଚିହ୍ନଟ ହେଇସାରିଲେଣି, କିନ୍ତୁ ପୋଲିସ ଚିହ୍ନଟ କରିସାରିଲାଣି।
ସୋ ଯେଉଁ ଭାଇରାଲ ଅଛି ସେଥିରେ ଯେଉଁ କହୁଛନ୍ତି ବର୍ତ୍ତମାନ ଇନଭେଷ୍ଟିଗେସନ ରିଭିଲ୍ କରୁଛି ଯେ ରିଗାର୍ଡ଼ିଂ ଡିମାଣ୍ଡ କରିବା ପାଇଁ, କିଛି ମନିଟାରୀ ଡିମାଣ୍ଡ କରିବା ପାଇଁ, ଏଥିରେ ମଧ୍ୟ ସେ ଯେଉଁ ନେହୁରା ହେଉଛନ୍ତି ଯୁବ ଯାହା ସାଙ୍ଗରେ ଯାହା ଆସୁଥିଲେ ତାଙ୍କର ମଧ୍ୟ ରୋଲକୁ ଆପଣ ଓଭରରୁଲ୍ କରିପାରିବେନି।
ହୁଁ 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 ନାଇଁ ନାଇଁ, ପ୍ରଥମରୁ ମୁଁ କାହିଁ ମମତା ମ୍ୟାଡ଼ାମ କାହିଁକି କହୁଛି?
ନାଇଁ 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 ନାଇଁ, ମୁଁ ଗୋଟେ କଥା କହିବାକୁ ଚାହୁଁଛି।
ହଁ, ହୁଁ
ବନ ଭାଇ ଯେଉଁ କଥା କହୁଛନ୍ତି ସେଇଟା ତାର ସତ୍ୟାସତ୍ୟ ଥାଇପାରେ, କିନ୍ତୁ ଆମେ କେମିତି କହିବା ଯେ ଯୁବତୀ ଜଣଙ୍କର ତାଙ୍କ ସହିତ ସହମତି ଥିଲା ବୋଲି?
ନାଇଁ ନାଇଁ, ନଥାଇ ବି ପାରେ।
ମେ ବି ଶୁଣନ୍ତୁ, ସେଇଟା ନଥାଇବେ।
ହୁଁ ନାଇଁ ନାଇଁ ନାଇଁ, ପୋଲିସ କାହିଁକି ସନ୍ଦେହ କରୁଛି?
ଏମିତି ବି ମୁଁ ଗୋଟିଏ କଥା କହିସାରେ, ଏମିତି ବି ଯୁବତୀ ଜଣଙ୍କୁ ଲଜ୍ଜା ଭୟରେ ସେ ଆଜିକାଲି ବହୁତ ଘଟଣା ଏମିତି ଘଟୁଛି, ଝିଅ ଛୁଆମାନେ ତାଙ୍କର ଫାଦର ମଦର ଜାଣିବେ କି ତାଙ୍କୁ ଲଜ୍ଜା ଅନୁଭବ ହେବ, ସମାଜ ଜାଣିବ, ଏଥିପାଇଁ ସେ ତାଙ୍କ ସମ୍ମାନକୁ ଜଗିକିରି ବା ନିଜକୁ ଲୁଚେଇବା ପାଇଁ ଏସବୁ ତାଙ୍କ ଉପରେ ଏ ଦୁର୍ଘଟଣା ଘଟିଛି ବୋଲି ସେ ନ କହିଥାଇ ପାରନ୍ତି।
ହୁଁ ହୁଁ ସମ୍ମାନ ପାଇଁ। ହଁ, ହୁଁ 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 ହୁଁ
ତେଣୁ ଆମେ ସେଇଟା କହିପାରିବା ନାହିଁ ଯେ ଯଦି ବି ତାଙ୍କୁ କୌଣସି ସହମତି ଥାନ୍ତା, ମୁଁ ବୋଧେ ବିଶ୍ୱାସ କରୁନି ସହମତି ପିଲା ଏମିତି ବ୍ଲାକମେଲିଂ କରିବେ ଏସବୁ।
ନାଇଁ ନାଇଁ, ହୁଁ ସେଇଟା ଗୋଟେ ବଡ଼, ନାଇଁ ନାଇଁ, ନିହାତି ଆମେ ସେ ଦିଗକୁ ବି ଛାଡ଼ିବା ଯଦି। ମ୍ୟାଡ଼ାମ, ମୁଁ ଯୋଉଟାକୁ ଟିକେ ଏମ୍ଫାସାଇଜ୍ କରିବାକୁ ଚାହୁଁଛି, ଏଇଟା ହେଲା ଭିଡ଼ିଓ ଭାଇରାଲ, ମାନେ ଇଏ ଗୋଟେ ରୀତିମତ ଗୋଟେ ବ୍ୟବସାୟରେ ପରିଣତ ହେଲାଣି ଯେ ଭାଇରାଲ ଭିଡ଼ିଓ କରିବେ, ତାକୁ ବ୍ଲାକମେଲ କରିବେ, ଭିଡ଼ିଓ କରିକି ଯଦି ନ କଲା ତାହେଲେ ତାକୁ ଭାଇରାଲ କରିଦିଆଯିବ। ଇଏ ଗୋଟେ ବ୍ଲାକମେଲର ବା ଷଡ଼ଯନ୍ତ୍ର ଗୋଟେ ନୂଆ କରିକି ଇଏ ଗୋଟେ ନୂଆ ଦିଗ ବୋଲି କୁହାଯାଇପାରିବ?
ଏ ଶୁଣନ୍ତୁ, ଏ ସବୁର ମୂଳୋତ୍ପାଟନ ହେବାର ଆବଶ୍ୟକତା ରହିଛି। ଆମେ କାହିଁକି ଗୋଟେ ଏଇସବୁ ଭଳିଆ କ୍ରାଇମ୍ କରିବା ପାଇଁ ପିଲାମାନେ ପଛଘୁଞ୍ଚା ଦେଉନାହାନ୍ତି, ଆଗଉଛନ୍ତି।
ହୁଁ ହୁଁ
ଆମେ ଦେଖୁଛେ କେଉଁ କେଉଁ କାରଣକୁ ଏସବୁ ରିଲେଟ୍ କରୁଛି। ପିଲାମାନେ ଏମିତି କାହିଁକି ବଦମାସ ହେଉଛନ୍ତି, ଆଜି ବଦନାମର ଶିକାର ହେଉଛନ୍ତି, ଆଜି ଆରେଷ୍ଟ ହେଉଛନ୍ତି, ନିଜର ଭବିଷ୍ୟତକୁ ମଧ୍ୟ ନଷ୍ଟ କରୁଛନ୍ତି।
ହୁଁ ନାଇଁ, ମୁଁ ଯଦି ହଁ,
ଏ ଯେଉଁ କଥା ଗୁଡ଼ା ଶୁଣନ୍ତୁ, ପିଲା ଗୋଟେ ଝିଅ ପ୍ରତି ଆକର୍ଷିତ ହୋଇକି ତାଙ୍କୁ ଅତ୍ୟାଚାର କରିବା ବା ତାଙ୍କ ସହିତ ନେଇକି କୁସମ୍ପର୍କ ସ୍ଥାପନ କରିବା, ତାକୁ ଭାଇରାଲ କରିବା, ଏଇଟା ଗୋଟେ ହୀନ ମାନସିକତାର କଥା ଆଉ ଏଇଟା ଗୋଟେ ସମାଜ ପାଇଁ କଳଙ୍କ।
ହୁଁ ହୁଁ ହୁଁ
ଆମେ ଏଥିପାଇଁ ଯେଉଁ ପିଲାମାନେ, ଆମେ ବିଶେଷ କରି କହିବା, ସେମାନେ ଶିକ୍ଷିତ ଯୁବକ ଯୁବତୀ ହେଇପାରିଥାନ୍ତି ବା ନ ହେଇପାରିଥାନ୍ତି।
ହୁଁ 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 ହୁଁ
କେବେ କେବେ ବହୁତ ଘଟଣା ଏମିତି ଘଟେ, ତାଙ୍କର ଜ୍ଞାତସାର ଭିତରେ ନଥାଏ, କୌଣସି ଆକର୍ଷିତ ହୋଇ ଆଜି ମିଡ଼ିଆ, ଟିଭି ଇତ୍ୟାଦି ଇତ୍ୟାଦି ବିଭିନ୍ନ ପରିସର ଭିତରକୁ ବିଭିନ୍ନ କଥା ସବୁ ଆସୁଛି।
ହୁଁ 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 ହୁଁ
ତେଣୁ ପିଲାମାନେ ଦେଖି ଉତ୍ତ୍ୟକ୍ତ ହେଉଛନ୍ତି।
ନାଇଁ,
ସେମାନଙ୍କୁ ସଚେତନ କରାଇବାର ପ୍ରମୁଖ ଯେଉଁମାନଙ୍କର ଦାୟିତ୍ୱ ଅଛି, ସେଗୁଡ଼ା ସବୁ କରାଯାଉନାହିଁ, ଯେଉଁଥିପାଇଁ ପିଲାମାନେ ଏଭଳି ସବୁ କାର୍ଯ୍ୟ କରିବା ପାଇଁ।
ହୁଁ ଇଏ ଗୋଟେ ପଏଣ୍ଟ।
ଶୁଣନ୍ତୁ, ଦଣ୍ଡ ଗୋଟେ ଆଇନ, ସେଟା ବନଭାଇ କହିବେ, ଆମେ ଯେଉଁ ଦଣ୍ଡବିଧାନ ଅଛି, ଆଇନ କାନୁନ ଅଛି, ପିଲାମାନେ କେହି ସଚେତନ ହେଉନାହାନ୍ତି। ସେଥିପାଇଁ ସ୍କୁଲ କଲେଜରେ ପିଲାମାନେ ମଧ୍ୟ ଏ ବିଷୟରେ କୌଣସି ପ୍ରକାର ତାଙ୍କର ଜ୍ଞାନ ବି ନାହିଁ। ସେମାନଙ୍କୁ ଏସବୁ ଆଜିକାଲି ଯେଉଁଭଳି ପରିବେଶ ପରିବେଷ୍ଟନୀ ହେଇଛି, ସେମାନଙ୍କର ସ୍ୱାଭାବିକ ଢଙ୍ଗରେ ଏଇଟା ଏସବୁ ଆସିବାକୁ ଆସିବ। ତେଣୁ ୟାକୁ ଆ ଭିତରେ ପରିବର୍ତ୍ତନତା ଆଣିବା ପାଇଁ ହେଲେ ପିଲାମାନଙ୍କୁ ଆମେ ସଚେତନ କରାଇବା ସହିତ ପିତାମାତାଙ୍କୁ, ଆମେ ଅଭିଭାବକମାନଙ୍କୁ ବି ମଧ୍ୟ ଏଠି କହିବା, ଆଜି ଯେଉଁ ଦୁର୍ଘଟଣା ଘଟିଲା ଏଠି ଆମେ ସମସ୍ତଙ୍କୁ କହିବା, ଆଜି ଏଠି ଏଇ ଜାଗା ମାନଙ୍କରେ ଆମର କେଉଁଠି ଦୁର୍ବଳତା ରହୁଛି, କାହିଁକି ବାରମ୍ବାର ଏଇ ଘଟଣା ଗୋଟେ ଘଟି ଚାଲିଛି କ୍ରମାନୁଯାୟୀ?
ଆଚ୍ଛା, ହୁଁ ପ୍ରପରଲି ଏଜୁକେଟ୍ କରିବା ଦରକାର। ହୁଁ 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 ହୁଁ
ସେ ଝିଅଟା ଲୁଚେଇଲା, ସେ ତାକୁ ଭାଇରାଲ କରିଲା, ଏସବୁ ଘଟଣା ହେବାକୁ କାହିଁକି ହେଲା?
ହୁଁ ହୁଁ ହୁଁ
ଝିଅଟା ସତ୍ସାହସୀ କାହିଁ ହେଲା ନାହିଁ?
ହୁଁ ନା, ଇଏ ତ ଗୋଟେ ବଡ଼ ପଏଣ୍ଟ ଆମ ସମାଜର।
ଆଉ ଗୋଟେ ପକ୍ଷରେ ଆପଣ ଦେଖିବେ, ଝିଅଟି ସତ୍ସାହସୀ ହେଇପାରିଲା ନାହିଁ, ତା ଭିତରେ ସାହସ ଜୁଟେଇ ପାରିଲା ନାହିଁ।
ହୁଁ
ଏଇ ଦୁର୍ଭାଗ୍ୟଜନକ ଘଟଣା ଘଟୁଛି କାହିଁକି ହେଉଛି?
ତାର ଭୁଲ ନାହିଁ କିନ୍ତୁ ହଁ, ନିହାତି।
ଝିଅମାନେ ଏତେ ଭୟଭୀତ ବି କାହିଁ ହେଉଛନ୍ତି ଯଦି ଏ ଘଟଣା ପାଇଁ ହେଉଛି?
ନାଇଁ, ଇଏ ହଁ ହଁ
ତେଣୁ ବିଭିନ୍ନ କଥାକୁ ଆମେ ଦେଖିବା, ଏ ସବୁ କଥାରେ ଯେଉଁମାନେ ପୁରୋଧା ଅଛନ୍ତି, ଯେଉଁମାନଙ୍କର ଗୁରୁଦାୟିତ୍ୱ ଅଛି ଏ ପାଇଁ, ସମାଜର ଯେ ସମାଜକୁ ବାଲାନ୍ସ କରିବାର ଯାହାର ଦାୟିତ୍ୱ ଅଛି, ସେମାନେ ସଚେତନ କରିବାର ଅଛି, କରୁନାହାନ୍ତି।
ଠିକ। ଇଏ ଗୋଟେ ମାନେ ଆଜି କିମ୍ବା କାଲିର ନୁହେଁ, ଇଏ ଗୋଟେ ଲଙ୍ଗ ପ୍ରୋସେସ।
ଏଇଟା ଲଙ୍ଗ ପ୍ରୋସେସରେ ଏଇଟା ଚାଲିଛି।
ଆପଣ ଯୋଉ କଥା କହୁଛନ୍ତି ଲଙ୍ଗ ପ୍ରୋସେସରେ ଯିବା କଥା। କିନ୍ତୁ ବନ ମହାନ୍ତି, ଯୋଉ କଥା ମ୍ୟାଡାମ କହୁଛନ୍ତି ସେଟା କୋଉଠି ନା କୋଉଠି ସତ। ଇଏ ଗୋଟେ ସମାଜକୁ ପରିବର୍ତ୍ତନ ଆଣିବା ଇଏ ଗୋଟେ ଦିନ କି ମାସେ 2 ମାସର ନୁହେଁ, ଇଏ ବର୍ଷ ବର୍ଷର କାମ। ମଣିଷର ମାନସିକତାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଫ୍ୟାମିଲି ଯେତେବେଳେ ଷ୍ଟାର୍ଟ କରାଯିବ ବା ଘରେ ପୁଅ ଝିଅଙ୍କ ଭିତରେ ସେ ଡିଫରେନ୍ସିଏସନ ବା ଡିସ୍କ୍ରିମିନେସନଠୁ ଆରମ୍ଭ କରି ବହୁତ କିଛି ଅଛି ଯୋଉଟାକୁ ନେଇକି ଜେଣ୍ଡର ଡିସ୍କ୍ରିମିନେସନ କଥା କହୁଛି, ଇଏ ସବୁକୁ ନେଇକି ଆମକୁ ପ୍ରଥମେ କରିବାକୁ ପଡ଼ିବ। ଇଏ ତ ଗୋଟେ ଲମ୍ବା କଥା, ଆମ ସମାଜର ମାନସିକତାରେ ପରିବର୍ତ୍ତନ କରିବା କଥା। କିନ୍ତୁ ଇଏ ଯୋଉ ଅପରାଧିକ ମନୋବୃତ୍ତି ବଢୁଛି ଆଜିର ଯୁବ ସମାଜ ଭିତରେ, ଏକୁ ଟିକେ ମୁଁ ଇଏ କରିବା ପାଇଁ ଚାହୁଁଛି ଯେ ଏକ ତ ଆପଣ ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି, ପୁରା ପ୍ରି ପ୍ଲାନ୍ ଗୋଟେ ପ୍ଲଟ୍ କରୁଛନ୍ତି, ତାପରେ ପୁଣି ତାକୁ ଅପରାଧ କରି ଗୋଟେ ତାକୁ ଭାଇରାଲ କରାଉଛନ୍ତି, ବ୍ଲାକମେଲିଂ କରୁଛନ୍ତି। ଇଏ ସବୁ ଇଏ ବାରମ୍ବାର ଏବେ ଖବର ଆମର ଆସୁଛି ଏତେ ଯେ ଯେଉଁଭଳି ଭାବରେ କୋଉଠି ନା କୋଉଠି ଆଇନର ହାତ ଆଉ ଟିକେ ଲମ୍ବା ବା କଡ଼ା ହବାର ଆବଶ୍ୟକତା ନିହାତି ଭାବରେ କୋଉଠି ଅଛି।
ନାଇଁ ଆଜ୍ଞା, ଆଇନର ହାତ ଲମ୍ବା ଆଉ କେତେ କରିବେ ସରକାର? ଆପଣଙ୍କର ବର୍ତ୍ତମାନ ଏଇ ଯେଉଁ ଦୁଷ୍କର୍ମ ଯେଉଁମାନେ ଅପରାଧୀ ଅଛନ୍ତି ତାଙ୍କ ପାଇଁ ସଫିସିଏଣ୍ଟ ଟୁ ସଫିସିଏଣ୍ଟ ଆସିଲାଣି, ଦଣ୍ଡବିଧାନ ଆସିଲାଣି।
ଦଣ୍ଡବିଧାନ ହଉଛି। ହୁଁ ହୁଁ
12 ବର୍ଷ ତଳକୁ ପିଲାଙ୍କର ଯଦି ଧର୍ଷଣ ହେଲା ସିଏ ସେଥିରେ କଡ଼ାକଡ଼ି।
ପୋକ୍ସୋ ଆକ୍ଟ ତ କଡ଼ାକଡ଼ି ହେଇଗଲାଣି ଆଜ୍ଞା।
ଏତେ ସଚେତନ ଲୋକ ଜାଣିଲେଣି, ଦିଲ୍ଲୀ ଠାରୁ ଆରମ୍ଭ କରି କଳାହାଣ୍ଡି ଯାଏଁ ଗାଁ ଗହଳିରେ ଲୋକ ମୋବାଇଲ ଧରି ନେଟ୍ ଦେଖି ସବୁ ଜାଣିପାରୁଛନ୍ତି, ସବୁ ଜାଣିପାରୁଛନ୍ତି।
ହୁଁ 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 ସେ ନେଟ୍ ପାଇଁ ତ ସବୁ କିଛି ଅଧିକ ହଉଛି।
ଆପଣ କହିବେ ଯେ ସେମାନେ ଜାଣିନାହାନ୍ତି, ସେମାନେ ସଚେତନ ଅଛନ୍ତି, କିନ୍ତୁ ସଚେତନ ହେବା ସତ୍ତ୍ୱେ ମଧ୍ୟ ତାଙ୍କର ଅପରାଧିକ ମନୋବୃତ୍ତିଟା ମାନସିକତାରୁ କଟି ନାହିଁ। ସେମାନେ ଅପରାଧ କରିବା କଥା କରିବେ, ଗୋଟେ ସୁବିଧା ଦେଇକି କେତେବେଳେ ସେ ଅପରାଧ କରିଦେଉଛନ୍ତି। ସୋ ଏମାନେ ଯେଉଁ ଆଜିକାଲି ଯେଉଁ ଘଟଣା ଆପଣ କଳାହାଣ୍ଡି ଦେଖୁଛନ୍ତି, ଏଇଟା ଇମିଡ଼ିଏଟ୍ ହେଇନାହିଁ, ଏଥିପାଇଁ ଗୋଟେ ପ୍ଲାନ୍ ଅଛି, ସେଥିପାଇଁ କିଛି ଗ୍ରୁପ୍ ତିଆରି ହେଇଛନ୍ତି, ସେଥିପାଇଁ କେତେବେଳେ ଓହ୍ଲେଇବ, କିଏ ତା ସାଙ୍ଗେ ଆଣିବ, ତାକୁ କିଏ ନେଇକି ଆସିବ, ତାପରେ ଆମେ କେମିତି ଟଙ୍କା ଡିମାଣ୍ଡ କରିବା, ତାକୁ ରେକର୍ଡ଼ିଂ କରିବା।
କିଛି ନୂଆ ବି ହୁଁ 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 ହୁଁ
ସୋ ଇଏ ଗୋଟେ ପ୍ରି ପ୍ଲାନ୍ ହେଇଛି।
ହୁଁ
ସୋ ଏ ମାନସିକତା ଆପଣ କେତେ ଆଇନ ସରକାର କରିବେ?
ଠିକ।
ମୃତ୍ୟୁଦଣ୍ଡଠୁ ଆରମ୍ଭ କରି ଆଜୀବନଠାରୁ ଆରମ୍ଭ କରି ଫାଇନ୍ ଆମାଉଣ୍ଟ ବି ହେଲାଣି, ଷ୍ଟିଲ୍ ଦେନ୍ ଲୋକ କଳାହାଣ୍ଡି ଭଳିଆ ଗୋଟେ ଜାଗାରେ ମଧ୍ୟ ଲୋକ ସଚେତନ ନୁହନ୍ତି କହିବା ନାହିଁ। ସଚେତନ ଥାଇ ମଧ୍ୟ ମନୋବୃତ୍ତି, ଅପରାଧିକ ମନୋବୃତ୍ତି ରହୁଛି। ସେ ମନୋବୃତ୍ତି ଯେପର୍ଯ୍ୟନ୍ତ ରହିବ ସେ ନିଶ୍ଚିତ ଭାବରେ ଅପରାଧ ବଢ଼ିବ ସିନା କମିବାର ନାହିଁ।
ଓକେ, ଇଏ ଗୋଟେ ଆପଣ ବଡ଼ କଥା କହୁଛନ୍ତି। ତାହେଲେ କେମିତି ତାହେଲେ କଣ୍ଟ୍ରୋଲ, କେମିତି ତାହେଲେ ନିୟନ୍ତ୍ରଣ କରାଯାଇ ପାରିବ?
ଆଉ ଗୋଟେ ରହିଲା ଆପଣଙ୍କ ଏଇ ଯୋଉ ଭାଇରାଲ ଗୋଟେ ବିଜନେସ୍ ହେଇଗଲାଣି।
ହୁଁ
ଏଇଟା ଖାଲି କଳାହାଣ୍ଡିର ନୁହେଁ, ଏଇ ଚାରିଆଡ଼େ ଓଡ଼ିଶାର ଚାରିଆଡ଼େ ଦେଖାଗଲାଣି।
ଏ ବଡ଼ ବଡ଼ ଜାଲ।
ରିଗାର୍ଡିଂ କ୍ରାଇମ୍ କରିକି ତାର ଅପରାଧ କରିକି ଅପରାଧକୁ ଭାଇରାଲ କରିବା, ଆପଣ ସାଙ୍ଗେ ସାଙ୍ଗେ ନେଟ୍ ଖୋଲିଲା ମାନେ ସାଙ୍ଗେ ସାଙ୍ଗେ ଆପଣ ଦେଖିବେ।
ନିହାତି ଇଏ ତ ନିଶ୍ଚିତ ଭାବରେ କଥା। ଏବଂ ଅସଲମ ଆମ ସହିତ ଅଛନ୍ତି। ଅସଲମ, ଟିକେ ପଚାରିବାକୁ ଚାହିଁବି, ପୋଲିସ ମାଷ୍ଟର ମାଇଣ୍ଡ ବୋଲି ଏ ଯୁବକଙ୍କୁ କେବଳ ହିଁ କେବଳ ସେଇ ଗୋଟିଏ ଯେ ଯେତେବେଳେ ପଇସା କଥା କହୁଛନ୍ତି ବା ନେହୁରା ହଉଛନ୍ତି, ଇଏ ଗୋଟେ କ୍ଲୁ ପାଇଥିଲା ନା ଆଉ ବି କିଛି ଗୋଟେ ସଲିଡ୍ କିଛି ଗ୍ରାଉଣ୍ଡ ଅଛି ଯୋଉଟାକୁ ନେଇକି ମାଷ୍ଟର ମାଇଣ୍ଡ ବୋଲି ଏଇ ଯୁବକଙ୍କୁ ସନ୍ଦେହ କରୁଛି ପୋଲିସ?
ଦେଖନ୍ତୁ, ଯେହେତୁ ପ୍ରଥମେ ଯୋଉ ଘଟଣା ସାମ୍ନାକୁ ଆସିଲା, ସେତେବେଳେ ଭିଡିଓରେ ଯୋଉ 4 ଜଣ ଯୁବକ ରହିଥିଲେ ସେମାନଙ୍କୁ ହିଁ ଅଭିଯୁକ୍ତ ବୋଲିକି ଧରାଯାଉଥିଲା।
ହୁଁ
କିନ୍ତୁ ତଦନ୍ତରେ ବର୍ତ୍ତମାନ 5 ଜଣ ଅଭିଯୁକ୍ତ କୁହାଯାଇପାରେ
5 ଜଣ ଆସିଲେ।
ହୁଁ
ଯଦି ଏଇ ଯୁବକ ସମ୍ପୃକ୍ତି ରହିଛି।
ହୁଁ
ଏବଂ ଆମେ ବାରମ୍ବାର ଯୋଉ ଝିଅର ବୟାନକୁ ଏଇଥିପାଇଁ ଗୁରୁତ୍ୱ ଦଉଛୁ ଯେ ଏଇ 4 ଜଣ ଅଭିଯୁକ୍ତ ଯୋଉମାନେ କ୍ୟାମେରା ସାମ୍ନାରେ ଛୁରୀ ଦେଖେଇକି ଗଣଦୁଷ୍କର୍ମ କରିଛନ୍ତି, ସେମାନେ ସଙ୍ଗୀନରୁ ସଙ୍ଗୀନ ଅପରାଧ କରିଛନ୍ତି।
ହୁଁ ନିହାତି।
କିନ୍ତୁ ଯଦି ସମ୍ପୃକ୍ତି ରହିଥାଏ ଯୋଉ ଚିହ୍ନା ପରିଚୟ ଯୁବକ ଯାହା ସହିତ ଯୁବତୀ ଆସିଥିଲେ, ତାର ଯଦି ସମ୍ପୃକ୍ତି ରହିଥାଏ, ତାହେଲେ ଘଟଣାରେ ସବୁଠାରୁ ସାଂଘାତିକ ଖେଳ ଖେଳିଛନ୍ତି ସେ ଯୁବକ।
ହୁଁ ନିହାତି। କିନ୍ତୁ ଯୁବତୀଙ୍କ ମୁହଁରୁ ଏ ସମ୍ପର୍କରେ କିଛି ବି ପୋଲିସ ବାହାର କଲାଣି କି ବା ପୋଲିସ ଆଗରେ କିଛି କହିଲେଣି କି ଯୁବତୀ ଜଣକ?
ତେଣୁକରି ଯୁବତୀ ଦେଖନ୍ତୁ, ଯୁବତୀ ଜଣକ ପୋଲିସ ପାଖରେ କଣ ବୟାନ ଦଉଛନ୍ତି କିମ୍ବା ଗଣମାଧ୍ୟମ ସାମ୍ନାରେ ଯୁବତୀଙ୍କର ବୟାନ ସାମ୍ନାକୁ ଆସିପାରିନି।
ହୁଁ ହୁଁ
କିନ୍ତୁ ତାଙ୍କ ବାପାଙ୍କର ଯାହା ବୟାନ ରହିଥିଲା ଯେ ସେ ଯେହେତୁ ଯୁବତୀ ଜଣକ ଏଏନଏମ ଟ୍ରେନିଂ ନେଉଥିଲେ ଜୁନାଗଡ଼ରେ ଏବଂ ଯୋଉ ବସରେ ଆନାଜାନା କରୁଥିଲେ ସେଥିରେ ଡ୍ରାଇଭର ଥିଲା ସେ, ଏବଂ ଭବାନୀପାଟଣାକୁ କୌଣସି କାମରେ ଆସିଥିଲେ ଏବଂ ତାଙ୍କୁ ଲିଫ୍ଟ ଦେବା ବାହାନାରେ ଏଇ ଘଟଣା ଘଟିଛି ଏବଂ ସେ ଜାଗାରେ ଦୋଷ ସେଇ ଯୁବକକୁ ଦଉଛନ୍ତି।
ହୁଁ ଆଚ୍ଛା ଆଚ୍ଛା। ହୁଁ ହୁଁ ହୁଁ
କିନ୍ତୁ ପ୍ରଶ୍ନ ଉଠୁଛି ଯେ କୋଉ ପରିସ୍ଥିତିରେ ଯୁବତୀ ଜଣକ ଭବାନୀପାଟଣା ଆସିଥିଲେ, ବସ୍ ଛାଡ଼ିଲା ପରେ ଏଇ ଯୁବକ ଜଣକ ହିଁ ତାଙ୍କୁ ପାଇଲେ ଏବଂ ତାକୁ ନେଲା ପରେ ଜଙ୍ଗଲ ଭିତରେ ଏମାନଙ୍କୁ ସେଇ 4 ଜଣ ଯୁବକ ଏଇ ଗଣଦୁଷ୍କର୍ମ ଶିକାର କରିଛନ୍ତି ନା ରାସ୍ତା ଉପରେ ଉଠେଇକି ନେଇଛନ୍ତି।
ହୁଁ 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 ହୁଁ
ତେଣୁକରି ଯୁବତୀଙ୍କର ବୟାନଟାକୁ ବି ତଦନ୍ତ ପରିସରଭୁକ୍ତ ରଖିଛି ଏବଂ ସେ ବୟାନ।
ସବୁଠି ଗୁରୁତ୍ୱ ରଖୁଛି ଆଜ୍ଞା, ସବୁଠୁ ଅଧିକ ଗୁରୁତ୍ୱ ରଖୁଛି ଯୁବତୀଙ୍କର ବୟାନ, ଡିଟେଲ ବୟାନ ଯଦି କହିପାରିବ।
ନାଇଁ, ସିଏ ବର୍ତ୍ତମାନ ପୋଲିସ ତାର 161 ରେକର୍ଡ଼ିଂ କରିବ, ତାପରେ ଯଦି ପୋଲିସ ଚାହିଁବ ତାର 164 ମଧ୍ୟ କୋର୍ଟରେ କରିବ।
ହୁଁ ହୁଁ ବୟାନ ରେକର୍ଡ କରିବ। ହୁଁ
ସୋ 164 ଯେଉଁମାନଙ୍କ ନାଁ କହିଲା, ଯଦି ଏଇ ଯେଉଁ ଭଦ୍ର ଯେଉଁ ପିଲାଟି ତାକୁ ନେଇକି ଆସିଥିଲା, ଯେଉଁ ଡ୍ରାଇଭର ବୋଲି କହୁଛନ୍ତି, ତାର ଯଦି ସମ୍ପୃକ୍ତି ଯଦି 164ରେ ଆସିଲା, କୋର୍ଟ ତା ଜବାନବନ୍ଦୀରେ କୋର୍ଟରେ ଆଇଲା ମାଜିଷ୍ଟ୍ରେଟ ପାଖରେ, ତାହେଲେ ସେ ମଧ୍ୟ ପ୍ରାଇମ୍ ଆକ୍ୟୁଜ ହିସାବରେ ମଧ୍ୟ ଟ୍ରିଟ୍ କରାଯିବ।
ହୁଁ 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 କେତେ କଡ଼ା ହବ ତାକୁ, ତାର ଧାରା ସବୁ କ'ଣ ଲାଗିବ, କେତେ କଡ଼ା ତାକୁ ଦଣ୍ଡବିଧାନ ହେଇପାରେ ଯଦି ପ୍ରମାଣିତ ହଉଛି?
ନାଇଁ, ଧାରା ବର୍ତ୍ତମାନ ତ 376 ଆଜ୍ଞା ଜି ଗ୍ୟାଙ୍ଗ ରେପ୍ରେ ଯାଇଛି।
ହୁଁ
ତେଣୁ ୟା ଦେହରେ ଇଏ ସେଥିରେ ଡାଇରେକ୍ଟ ଇନଭଲ୍ଭ ଅଛି କି 120 ବିରେ ଲାଇବୁଲ୍ ହେବ ଯେ ସିଏ ଧର୍ଷଣ କରିଛି କି କରିନାହିଁ।
ହୁଁ
ଯଦି ଧର୍ଷଣ କରିଛି, ଯଦି ଧର୍ଷଣ ନ କରିଥାଏ, ତାହେଲେ 376 G along with 125 oblique 120 ବିରେ ମଧ୍ୟ ଲାଇବୁଲ୍ ହେବ।
ହୁଁ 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 ଆଚ୍ଛା, ଇଏ ତ ନିଶ୍ଚିତ ଗୋଟେ ପ୍ରକୃତରେ ସେଇଟା ତ ନିହାତି ଭାବରେ ଦରକାର ଯେ ପରିବାର ଭିତରୁ ସେ ଯେଉଁ ସଂସ୍କୃତିଟା ଗୋଟେ ଥିଲା, ସେ କୋଉଠି ନା କୋଉଠି ମରିଯାଉଛି। ଆମେ ପିଲାମାନେ ଯେତେବେଳେ ବଡ଼ ହେଉଛନ୍ତି, ଧୀରେ ଧୀରେ ଗୋଟେ ଉଦ୍ଭଟ ପରିକଳ୍ପନା, ଉଦ୍ଭଟ ଆଚରଣ, ଉଚ୍ଚାରଣ ସବୁକିଛି ଶିଖୁଛନ୍ତି। ଇଏ ତ ଗୋଟେ ବଡ଼ କଥା, କିନ୍ତୁ ଆମେ ଏଇଟାକୁ ଯେତେବେଳେ ଅଲରେଡ଼ି ବଡ଼ ହେଇଯାଇଛନ୍ତି ବା ମାନସିକତାଟା ଏମିତି ହେଇଛି, ଫେରେଇ ଅଣାଯାଇ ପାରିବ କି ତାଙ୍କୁ? ଯଦି କିଛିଟା ପରିବର୍ତ୍ତନ ମାନସିକତାରେ ଅଣାଯାଇ ପାରିବ କି, ଏଇ ଯେଉଁ ଅପରାଧିକ ମାନସିକତା ମୁଁ ପଚାରୁଛି?
କାହିଁକି ନୁହେଁ ମ୍ୟାଡ଼ାମ୍, ସମସ୍ତ ସମ୍ଭବପର ଏଠି ହେଇପାରିବ। ଆପଣ ଦେଖନ୍ତୁ, ଆମ ପିଲାମାନେ ଯଦି ବିଜ୍ଞାନ ଯୁଗରେ ବଞ୍ଚୁଛନ୍ତି, ପରମ୍ପରା କଥା କହିପାରିବିନି ମୁଁ, ସେସବୁ ଦିଗକୁ ମୁଁ ମୋଟେ ଯିବି ନାହିଁ।
ହୁଁ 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 ହୁଁ
କାରଣ ପିଲାମାନେ ବର୍ତ୍ତମାନ ସେ ଚିନ୍ତା କରୁଛନ୍ତି ଅତ୍ୟାଧୁନିକ ହେଇ ବଞ୍ଚିବା ପାଇଁ। ଏଇଟା କିଛି ମନ୍ଦ କଥା ନୁହେଁ, ବଞ୍ଚନ୍ତୁ, କିନ୍ତୁ ଶୃଙ୍ଖଳିତ ଆଉ ମାର୍ଜିତ କରି ବଞ୍ଚାଇବାର ବଞ୍ଚିବା ପାଇଁ ଆମେ ତାଙ୍କୁ ପ୍ରେରଣା ଦେବା ଦରକାର ଅଛି ଯେ ଆମ ପିଲାଟି କିଭଳି ଗଠନ ପ୍ରକ୍ରିୟା ତାର ହେବା ଦରକାର।
ମୂଲ୍ୟବୋଧ ଗୁଡାକ ଭୁଲିଯିବା କି ଆମେ? ହୁଁ
ସେ ଆମେ ସବୁବେଳେ ଭାବିବା ଦରକାର, ମୁଁ ଗୋଟେ ଯେଉଁ ସନ୍ତାନକୁ ଗଠନ କରୁଛି, ସେ ସମାଜ ପାଇଁ କରୁଛି, ଏ ଦେଶ ପାଇଁ କରୁଛି, ଏ ରାଜ୍ୟ ପାଇଁ କରୁଛି। ଯଦି ସେଇ କଥା ଯଦି ପ୍ରତ୍ୟେକ ପରିବାରର ସଦସ୍ୟମାନେ ଭାବନ୍ତେ ଯେ ମୁଁ ମୋର ଖାଲି ମୋତେ ପୋଷଣ କରିବା ପାଇଁ ମୋ ପିଲାକୁ ମୁଁ ମାନେ ତିଆରି କରୁନି, ଇଏ ସମାଜ ପାଇଁ ତିଆରି କରୁଛି, ତେଣୁ ଏ ସମାଜର ତାକୁ ଉତ୍ତରଦାୟିତ୍ୱ ଦିଆଯିବ, ଭବିଷ୍ୟତରେ ସେ ତାର ଦାୟିତ୍ୱ ନେବ।
ହୁଁ ହୁଁ ହୁଁ
ତେଣୁ ଏ ମାନସିକତା ଆମ ଲୋକମାନଙ୍କ ଭିତରେ ବହୁତ କମ୍ ଅଛି। ଆଉ ଯଦିଓ ବି ଯେଉଁମାନଙ୍କର ଅଛି, ସିଏ ସଠିକ୍ ଭାବେ ଏ ପିଲାମାନଙ୍କୁ ଗାଇଡ଼ କରିବାର ଅଭାବ। ଆଉ ଗୋଟେ କଥା ହେଉଛି, କେବିକେ ଜିଲ୍ଲା କଥା ପଡ଼ୁ କିମ୍ବା ଅନ୍ୟ ଜିଲ୍ଲା କଥା ପଡ଼ୁ, ଆମେ ସମସ୍ତେ ଜାଣିଛେ ଯେ କେତେ ଶିକ୍ଷିତ ଆମ ରାଜ୍ୟ।
ହୁଁ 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 ହୁଁ
ରାଜ୍ୟର ପ୍ରତ୍ୟେକ କୋଣ ଅନୁକୋଣ ଆଜି ଆମେ ସବୁ ଜିଲ୍ଲାକୁ ଯାଉଛେ, ଆମେ ଜାଣିଛେ, ପ୍ରତ୍ୟେକ ସ୍ତରକୁ ଯାଉଛେ, ସେମାନଙ୍କର ଶିକ୍ଷାର କେତେ ଅଭାବ ରହିଛି।
ହୁଁ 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 ନାଇଁ, ଏଇଟା ଗୋଟେ କାରଣ କହିପାରିବା କି ସେ ଯୋଉ ଆଭ୍ୟନ୍ତରୀଣ ଜିଲ୍ଲା ଗୁଡିକ ଯୋଉଟା ଟିକେ ପହଞ୍ଚିନି ସେତିକି ଏକ୍ସପୋଜର,
ଆଜ୍ଞା ଦେଖନ୍ତୁ, ନିଶ୍ଚିନ୍ତ ଆପଣ ଦେଖିବେ କୌଣସି ଭାବେ ପହଞ୍ଚି ନାହିଁ। ଆପଣ ସଚେତନତାର ବାର୍ତ୍ତା ବହୁତ ଦୂରରେ।
ସଚେତନ ଆହୁରି ହବାକୁ ଅଛି।
ଏଗୁଡ଼ା ଦାୟିତ୍ୱ କାହାର, କିଏ କରିବ, କିଏ ନେଇଛନ୍ତି ସେ ଦାୟିତ୍ୱ?
ହୁଁ ହୁଁ
ଗୋଟେ ଅନଭିଜ୍ଞ ଲୋକ। ଏପର୍ଯ୍ୟନ୍ତ ସରକାରୀ ଯୋଜନା ବିଭିନ୍ନ ପ୍ରକାର ଯୋଜନା ତିଆରି ହେଉଛି। ଆଉ ବନ ଭାଇ କହିଲେ ଯେ ଆପଣ କହିଲେ, କୋଶ୍ଚିନ୍ କଲେ, ଆଇନ ତ ବଡ଼ ଲମ୍ବା ହାତ ଟିକେ ହୁଅନ୍ତାନି? ଲମ୍ବା ହାତ ଲମ୍ବା ହେବାର କିଛି ଆବଶ୍ୟକତା ନାହିଁ।
କଡ଼ା କାର୍ଯ୍ୟାନୁଷ୍ଠାନ ହବା ତ।
ଛୋଟ କାର୍ଯ୍ୟାନୁଷ୍ଠାନ ପ୍ରପର ତାକୁ ଯେଉଁ କାର୍ଯ୍ୟରେ ପରିଣତ କରିବାର
ଆଉ ଗୋଟେ ଛୋଟ କଥା ଦେଖନ୍ତୁ, ଆପଣ
ନାଇଁ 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 ନାଇଁ, ଆମେ ଯେତେବେଳେ ଦେଖୁଛେ ଦେଶର ନିର୍ଭୟା କଥା କହିଲେ, ନିର୍ଭୟାର ଫାଶୀ ଦଣ୍ଡ ଏପର୍ଯ୍ୟନ୍ତ ମିଳିଲାଣି କି କାହାକୁ?
ଆବଶ୍ୟକତା ଅଛି। ଏଠି ଶୁଣନ୍ତୁ, ଆଇନ ଏକ୍ଜାକ୍ଟଲି ଆପଣ ନିର୍ଭୟା କଥା କୁହନ୍ତୁ, ନିର୍ଭୟା ତ ଦୂରର କଥା।
ଆପଣ ତ ଦଣ୍ଡବିଧାନ ହେଇଯାଉଛି, କିନ୍ତୁ ନିହାତି ନାଇଁ, ମୁଁ କହିଲି ଗୋଟେ ସବୁଠୁ ହାଇଏଷ୍ଟ।
ଆପଣ ଏଇ ଓଡ଼ିଶାରେ ଯେତେ ଇତିହାସ ସୃଷ୍ଟି ମାନେ ଅତି
ଆପଣ
ନିହାତି।
ମାନେ ଚାଞ୍ଚଲ୍ୟକର ଘଟଣା ହେଇଛି, ଯୋଉଟାକି ଆଖି ଟରାଟିକିରି ପଡ଼ିବେ ଲୋକମାନେ, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେବାର ଅଭାବ ପଣିଆ।
ହୁଁ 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 ନାଇଁ, ତ୍ୱରିତ ମାନେ ନ୍ୟାୟ ମିଳିବା ଦରକାର ଫାଷ୍ଟ ଟ୍ରାକ୍ କୋର୍ଟରେ।
ସେଇଠି ତ୍ୱରିତ ନ୍ୟାୟ ତ ଅସମ୍ଭବ କଥା।
ହୁଁ
ଆପଣ ଦେଖନ୍ତୁ, ବିଶେଷ କରି ଓଡ଼ିଶାରେ କାଲି ମୁଁ ଜଣେ ଆଇଆଇସିଙ୍କୁ SMS କରିଲି, ମୋତେ ଦୁଃଖ ଲାଗିଲା। ମୁଁ କହିଲି ଯେ କିଭଳି ଆପଣମାନେ କ'ଣ କରୁଛନ୍ତି, ଆପଣମାନେ ଆମେମାନେ ଜ୍ଞାତସାରରେ ଥିବା ଲୋକମାନଙ୍କୁ, ଯିଏକି ଆଇନ କାନୁନକୁ ବିଷୟରେ ସମ୍ପୂର୍ଣ୍ଣ ଭାବେ ଅବଗତ, ସେମାନଙ୍କୁ ଆପଣ ଭୂତେଇ ଦେଉଛନ୍ତି।
ହୁଁ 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 ଆଚ୍ଛା, ଆଉ ତାହେଲେ ସାଧାରଣ ଲୋକ କ'ଣ କୁହାଯାଇପାରିବ?
ସାଧାରଣ ଲୋକମାନେ କ'ଣ ସଚେତନ ହେବେ?
ଗୋଟେ ଛୋଟ କଥା କହ, ଆପଣ ଯୋଉଟା ଲାଷ୍ଟ ଦେଖିଲେ, ଲାଷ୍ଟ କିଛି ଦିନ ହେଲା ଓଡ଼ିଶାରେ ପୋସ୍କୋରେ ଚାରୋଟି ଚାରୋଟି ଫାଶୀ ଦଣ୍ଡ ହେଲା।
ପକ୍ସୋର ଯୋଉଟା ପାଇଲା, ଯୋଉ 6 ମାସ ଭିତରେ ହବାର ଥିଲା ବନବାବୁ, ଏବଂ ଗୋଟେ ବର୍ଷ 9 ମାସ ଲାଗିଲା ସେ କେସଟା, ଲାଷ୍ଟ ସାଲେପୁର କେସ୍ କଥା କହୁଛେ।
ଖାଲି ଦଣ୍ଡ ବିଧାନ ସାଲେପୁର କେସ୍ ହଉ, ଆପଣଙ୍କ ଅନୁଗୁଳ ହଉ, ଆଉ ଜଗତସିଂହପୁର, ବାରିପଦା ହଉ, ସୋ ଏଇ ଯେଉଁ ଚାରି ଚାରୋଟି ଆପଣଙ୍କ ଲୋକ ଭାବିଲେ ଯେ ହଁ ଫାଶୀ ଦଣ୍ଡ ହେଇଗଲା।
ହଁ, ବାରିପଦା ହଉ। ହୁଁ ହୁଁ
ଏ ଫାଶୀ ଦଣ୍ଡଟା ହେଇକିରି ଏକ୍ଜିକ୍ୟୁଟ୍ ହେଲା ବେଳେ ପାଇଁ ଆପଣ ଅପେକ୍ଷା କରନ୍ତୁ କେତେ ଦିନ ଲାଗିବ, ତାପରେ ଆଉ ଦୁଇ ତିନିଟା ଫର୍ମ।
ନିହାତି ହବ ତ।
ତେଣୁ ସେଠି ମଧ୍ୟ ପ୍ରଶ୍ନବାଚୀ ଆସିଛି।
ନିଶ୍ଚିନ୍ତ
ତେଣୁ ଆପଣ ଯେ ଦୁଷ୍କର୍ମଟାକୁ ଆଉ ସରକାର ଏତେ ଆଇନ ଚେଞ୍ଜ କଲେ, କଡ଼ାକଡ଼ି ଆଇନ କଲେ, ପ୍ରତି ଥାନା ମାନଙ୍କରେ ମହିଳା ଡେସ୍କ ଖୋଲିଲେ,
ଏକ୍ଜାକ୍ଟଲି। ନାଇଁ, ଗୋଟେ ପଟେ ହଁ, ନାଇଁ, ଆମେ କହୁଛେ ଆମେ
କିଛି ପ୍ରଭାବ ପଡ଼ିବନି।
ପରିଯୋଜନା କଲେ,
ମହିଳାଙ୍କ ସୁରକ୍ଷା ସମ୍ମାନକୁ ସବୁଠୁ ଅଧିକ ଦିଆହଉଛି।
ଆପଣ କୁହନ୍ତୁ କେତେ ପରି ପାଇଁ କେତେ ପଇସା ଖର୍ଚ୍ଚ ହେଉଛି, ଆପଣ ଏ ବାବଦରେ
କେତେ ସୁନ୍ଦର ଭାବରେ
ନାଇଁ ନାଇଁ, ପ୍ରତି
ରାଜ୍ୟବାସୀ ଜାଣିବା ଦରକାର।
ପ୍ରୟାସ।
ବନ ଭାଇ, ଆମର ରାଜ୍ୟବାସୀ, ରାଜ୍ୟରେ କେତେ ପଇସା ଖର୍ଚ୍ଚ ହେଉଛି, ବ୍ୟୟ ବରାଦ ହେଉଛି ୟା ପାଇଁ, ଯେ ଏଇଥିପାଇଁ ଆପଣ ସ୍ୱତନ୍ତ୍ର ଭାବେ ନାରୀର ସୁରକ୍ଷା ପାଇଁ, ନାରୀର ସୁରକ୍ଷା ପାଇଁ ବିଭିନ୍ନ କଥା ଆପଣଙ୍କ ବିଭିନ୍ନ ସ୍ତରରେ ଅଛନ୍ତି, ମହିଳା କମିଶନଠୁ ଆରମ୍ଭ କରି ଶିଶୁ କଲ୍ୟାଣ, କିନ୍ତୁ ଆପଣ ଦେଖ ସବୁ ହେଇପାରିବ, ଏମାନେ ତ
ଡିଷ୍ଟ୍ରିକ୍ଟରେ କୋଉଠି ଗେହ୍ଲା ଝିଅ, କୋଉଠି ପରୀ, କୋଉଠି ହୁଁ ହୁଁ ନାଇଁ ତାହେଲେ ନାଇଁ ନାଇଁ, 30 ସେକେଣ୍ଡରେ ମତେ କହିବେ ପ୍ରକୃତରେ ହଁ କଣ ହେଇପାରିବ ମ୍ୟାଡାମ, କଣ ହେଇପାରିବ ଆପଣଙ୍କ ଜ୍ଞାନ ଅନୁସାରେ?
ନାଇଁ ନାଇଁ, ହେଇପାରିବ ମନ ହଉଛି ନାହିଁ।
କରୁନାହାନ୍ତି, ଆଉ କ'ଣ କରିବା?
ଯଦି ଆପଣ ସାରା ଓଡ଼ିଶାରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ ଯେତେବେଳେ 1 ତାରିଖ ପୂର୍ବରୁ ବୁଲୁଥିଲୁ, କମ୍ ସେ କମ୍ 50% ଲୋକ ହେଲମେଟ୍ ପିନ୍ଧୁଥିଲେ, 50% ଲୋକ ହେଲମେଟ୍ ପିନ୍ଧୁନଥିଲେ, ଲୋକ କନସିୟସ୍ ନଥିଲେ। ସୋ ଆଇନଟା ଯେତେବେଳେ ୱାର୍କଆଉଟ୍ ହେଲା, ଆପଣ ଦେଖନ୍ତୁ 100 ଟୁ 100% ଆପଣ ଛକରେ ମାର୍କ କରିବେ, କେହି ୱିଦାଉଟ୍ ହେଲମେଟ୍ରେ ନାହାନ୍ତି, ସବୁ ଲ କନସିୟସ୍ ହେଲେଣି।
କଡ଼ାକଡ଼ି ହେଲା। ହେଲା। ନା, ତେବେ ସବୁ କଥାକୁ ଆପଣଙ୍କୁ ଛାଟ ଦେଖେଇବାକୁ ପଡ଼ିବ।
ସୋ ଯଦି ଚାହିଁଲେ ମଧ୍ୟ, ସରକାର ଚାହିଁଲେ, କେନ୍ଦ୍ର ସରକାର ହଉ ରାଜ୍ୟ ସରକାର ହଉ, ନିଶ୍ଚିତ ଭାବରେ କରିପାରିବେ।
ଏକ୍ଜାକ୍ଟଲି, ସବୁ କିଛି ହେଇପାରିବ।
ଆପଣ ଭାବନ୍ତୁ ହେଇପାରିବନି, ନିଶ୍ଚିତ ଭାବରେ ହେଇପାରିବ।
ଆଇନଟାକୁ କଡ଼ାକଡ଼ି କରିବାକୁ ପଡ଼ିବ। ହୁଁ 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 ହୁଁ
ସରକାରଙ୍କ ହାତରେ ସବୁକିଛି ମ୍ୟାଡ଼ାମ୍ ରହିଛି। ସରକାର ଯଦି ଚାହିଁବେ ତାଙ୍କ ରାଜ୍ୟକୁ ଶୃଙ୍ଖଳିତ ଭାବେ କରି ଚଲେଇବା ପାଇଁ, ସେ ଯଦି ଚାହିଁବେ ଏଇଟା ମୋ ପରିବାର, ମୁଁ ତାକୁ ଭଲ ଭାବେ ଚଲେଇବି, ତାହେଲେ ଆରାମରେ ଚାଲିବ।
ଆଜ୍ଞା। ହୁଁ।
ଆମ ପିଲାମାନେ ବହୁତ ସୁନ୍ଦର ପିଲା ହେଇକି ବାହାରିବେ।
ୟା ଭିତରେ ନା ଠିକ ଅଛି, ସରକାର ତାଙ୍କ କାମ କରିବେ, କିନ୍ତୁ ୟା ଭିତରେ ଆମେ ଯେଉଁମାନେ ଅଛୁ, ଯେଉଁମାନେ ଭୁକ୍ତଭୋଗୀ, ପ୍ରକୃତରେ ଆମର ବି ଗୋଟେ ବଡ଼ ଭୂମିକା ଅଛି। ଆମେ ଏଟାକୁ ବି ଭୁଲିବାନି ମ୍ୟାଡ଼ାମ, ଯେ ଆମେ ବି ମାନସିକତାରେ ପରିବର୍ତ୍ତନ କରିବା ଯଦି ସରକାର।
ହଁ, ନିଶ୍ଚିନ୍ତ। କ'ଣ କରିବେ,
ନାଇଁ ଆଜ୍ଞା, ସେ ମାନସିକତାରେ ଅଛି ବୋଲି ଧନ୍ୟବାଦ ଦିଅ। ଆଇଦର ସେ ଏସ୍ପି ହୁଅନ୍ତୁ ନା ଇନ୍ସପେକ୍ଟର ଅଥରିଟି, ସେମାନେ ଜିରୋ ଏଫଆଇଆର୍ରୁ
ହଁ, ନିହାତି ନିହାତି
ଷ୍ଟେପ୍ ନେଇଛନ୍ତି।
କେତେଟାକୁ ବଢ଼େଇଲେ।
ନିହାତି ଆଜ୍ଞା। ନା, ଏଇଟା ପୋଲିସର ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏଇ ଆକ୍ଟିଭନେସ୍ ରହିବା ଦରକାର।
ତେଣୁ ଆମେ ଭାବିବାନି ଯେ ଲୋକମାନେ କନସିୟସ୍ ନାହାନ୍ତି, ଲୋକମାନେ କନସିୟସ୍, ଦରକାର ପଡ଼ିଲେ ଲୋକ ଠିକ୍ ସାକ୍ଷୀ ଦେବେ, ସାକ୍ଷୀ।
ନା, ପୁରା ହଁ, ସଚେତନ ପୁରା ବ୍ୟକ୍ତିକୈନ୍ଦ୍ରିକ ଭାବରେ ହେବା ଦରକାର। ସେ ଯୁବତୀ ଜଣକ ସେତିକି ସଚେତନ ହେଇଥାନ୍ତେ, ହୁଏତ ଆଜି ଏଭଳିଆ ଗୋଟେ ଘଟଣା ହଉନଥାନ୍ତା।
ନିଶ୍ଚୟ।
ଗୋଟେ ବିଲକୁଲ ସମୟ ନାହିଁ। ବହୁତ ବହୁତ ଧନ୍ୟବାଦ ଦେବି ମମତା ମ୍ୟାଡ଼ାମ ଆପଣଙ୍କୁ ବି ଏବଂ ବନ ମହାନ୍ତି ଆପଣଙ୍କୁ ବି, ଏବଂ ମହମ୍ମଦ ଅସଲମ ମଧ୍ୟ ଆମ ସାଥିରେ ଥିଲେ, ଆମ ପ୍ରତିନିଧି କଳାହାଣ୍ଡିର। ବହୁତ ବହୁତ ଧନ୍ୟବାଦ ତାଙ୍କୁ ବି।